କୃଷି ଓ କୃଷକ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ଲକଡାଉନ ନିୟମରେ କୋହଳ କରାଯାଇଛି। ରାଜ୍ୟ ସରକାର କୃଷି କ୍ଷେତ୍ର ଏବଂ ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ପାଇଁ ନିୟମ ଗତକାଲିଠାରୁ କୋହଳ କରିଛନ୍ତି। ନିୟମ କୋହଳ ହେବା ପରେ ପୁରୀରେ ମତ୍ସ୍ୟଜୀବୀମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କିନ୍ତୁ ସ୍ଥାନୀୟ ମାର୍କେଟର ଆବଶ୍ୟକତା ଯେତିକି ସେତିକି ମାଛ ଧରିବେ ବୋଲି ପ୍ରକାଶ କରିଛନ୍ତି। ବାହାର ରାଜ୍ୟର ବ୍ୟବସାୟୀଙ୍କ ସହିତ ଏହି ସମୟରେ ବ୍ୟବସାୟ କରିଲେ କରୋନା ସଂକ୍ରମଣ ସମ୍ଭାବନା ଥିବାରୁ ସାମାଜିକ ଦୂରତା ତଥା ସଚେତନ ହୋଇ ମାଛ ଧରିବା ସହିତ ବିକ୍ରି କରିବେ ବୋଲି କହିଛନ୍ତି।
ମାଛ ଧରିବା ପରେ କଟକଣା ହଟିଥିଲା, ମାଛ ସପ୍ଲାଇ ଉପରେ ମଧ୍ୟ କଟକଣା ହଟିଥିଲା ଏବଂ ମାଛ ବିକ୍ରି କରିବା ଉପରେ ମଧ୍ୟ କଟକଣା ହେଲା। ତାରି ଭିତରେ ଅନେକ ଅନେକ ଖୁସି ଆସିଥିଲା ପେଣ୍ଠକଟା ଅଞ୍ଚଳରେ। ଆମେ ମଧ୍ୟ ସେଇ ଅଞ୍ଚଳରେ ଅଛୁ। ତାରି ଖୁସି ଭିତରେ ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ଗତକାଲି। ତାରି ବିଷୟରେ ପଚାରି ବୁଝିବା ଯେ ସେମାନେ ଭିତରକୁ ଡଙ୍ଗା ନେଇ ଯିବେ କି ନାହିଁ। ଆମ ସହିତ ଅଛନ୍ତି ଏ ମତ୍ସ୍ୟଜୀବୀ ଅଞ୍ଚଳର ଅନେକ କିଛି ମତ୍ସ୍ୟଜୀବୀ, ତା ସହିତ ଏ ଅଞ୍ଚଳର ଯିଏ ଆବାହକ ଅଛନ୍ତି ବାବୁଲା ପ୍ରସାଦ। ସିଧାସଳଖ କଥା ହେବା। ଗତକାଲି ରାଜ୍ୟ ସରକାରଙ୍କ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଲା ଭିତରକୁ ଡଙ୍ଗା ଯିବା ପାଇଁ, କିନ୍ତୁ ଆମେ ଆଜି ଦେଖିବାକୁ ପାଉଛୁ ସମୁଦ୍ର ଭିତରକୁ ଗୋଟେ ବି ଡଙ୍ଗା ଯାଇନାହିଁ। ତାର କାରଣ କ'ଣ ଆମେ ଜାଣିପାରୁ କି?
ନିଶ୍ଚିତ ଭାବରେ ଆମେ ଏହା ଶୁଣି ଆମେ ଗୋଟେ ନିଷ୍ପତ୍ତି ନେବା ପାଇଁ, କାହିଁକିନା ପୁରୀ ପେଣ୍ଠକଟା ହେଉଛି ଗୋଟେ ବିରାଟ ବଡ଼ ବସ୍ତି, ଯେଉଁଠିକି ମତ୍ସ୍ୟଜୀବୀ କେବଳ 20,000 ମାନେ ଲୋକ ଅଛନ୍ତି, ଯାହାକି 5,000 ଫ୍ୟାମିଲି ଆଉ 3,000 ଡଙ୍ଗା, ବିରାଟ ବଡ଼ ବସ୍ତି। ତେଣୁ ଆମେ ସମସ୍ତଙ୍କର ମତାମତ ନେଇ ଆମେ ତାର ପରମିସନ୍ ଦେବା ଯିବେ କି ନାହିଁ ବୋଲି। ଏହା କହି ଆମେ ଗତକାଲି ଗୋଟେ ମିଟିଂର ଆୟୋଜନ କରିଥିଲୁ ଏବଂ ସେଇ ମିଟିଂରେ ମୁଖ୍ୟ ମୁଖ୍ୟ ଲୋକମାନେ, ଯେଉଁମାନେ ଭଦ୍ର ଲୋକମାନେ ଯେଉଁ ପରିଚାଳନା କରୁଛନ୍ତି ସେମାନଙ୍କୁ ନେଇକି, ଏବଂ ଯେଉଁମାନେ ମାର୍ଚେଣ୍ଟ ମାନେ, ଯେଉଁମାନେ ମାଛ କିଣନ୍ତି ଏବଂ ବାହାରକୁ ପଠାନ୍ତି, ସେମାନେ ମଧ୍ୟ ତାଙ୍କ ଭିତରୁ ମୁଖ୍ୟ ମୁଖ୍ୟ ତାଙ୍କର ୟୁନିୟନକୁ ମଧ୍ୟ ଡକା ହେଲା। ଡକି ଗୋଟେ ମିଟିଂର ଆୟୋଜନ କର ଯେ ଆମେ ଯେଉଁ ସହରକୁ ପଠେଇବୁ, ଇଏ ସହର ମାନେ ଏଇ ଯେଉଁ ଆକ୍ରାନ୍ତ ହେଇକି ଅଛନ୍ତି କରୋନା ରୋଗରେ, କାଳେ ସେଠିକାର ଯେଉଁ ବ୍ୟବସାୟୀ ଏଠିକି ଆସିବେ, ଏଠିକାର ବ୍ୟବସାୟୀ ସେଠିକି, ଏ ଯିବା ଆସିବା ଭିତରେ ଯଦି କିଏ ଗୋଟେ କରୋନା ରୋଗ ନେଇ ଆସିଲା, ତାହେଲେ ଆମର ବିରାଟ ବଡ଼ ବସ୍ତି, ଏଥିରେ ସବୁ ଭାଇଚାରା ଭାବରେ ଗୋଟେ ଗାଁ ହିସାବରେ ଆମେ ରହିଛୁ, ଗୋଟେ ପରିବାର ହିସାବରେ ରହିଛୁ, ଯଦି ଜଣକୁ ବି ଯଦି ବ୍ୟାପିଯାଏ ତାହେଲେ ସମ୍ପୂର୍ଣ୍ଣ ସମସ୍ତଙ୍କୁ ନିଆଁ ଲାଗିଯିବ।
ଆପଣ ଜଣେ ଯୁବକ, ଯୁବ ମତ୍ସ୍ୟଜୀବୀ, ଏତେ ବଡ଼ ଘୋଷଣା ବର୍ତ୍ତମାନ ଆପଣଙ୍କ ଭିତରେ କରାଗଲା ଯେ ଆଉ ଭିତରକୁ ଡଙ୍ଗା ନେଇ କେହି ଯିବେ ନାହିଁ। କେତେ କଷ୍ଟ ହେଉଥିବ ଆପଣଙ୍କୁ? କାରଣ ଦୈନନ୍ଦିନ ଆପଣ ବ୍ୟବହାର କରନ୍ତି ସମୁଦ୍ରକୁ, ସମୁଦ୍ରରୁ ମାଛ ଆସିଲେ ଆପଣଙ୍କର ଚୁଲି ଉପରକୁ ହାଣ୍ଡି ଯିବ। ତେଣୁ ତାରି ଭିତରେ ଆପଣ କେତେ କଷ୍ଟରେ ବର୍ତ୍ତମାନ ସମୟ କଟେଇବେ?
ନାଇଁ, କଷ୍ଟ ତ ବହୁତ ଅଛି। କାରଣ ଦେଖନ୍ତୁ, ଏଠି ଆମେ ଆମର ଜୀବିକା ହେଉଛି ସମୁଦ୍ର। କାରଣ ମାଛ ଗଲେ, ମାଛ ଆସିଲେ ଆମେ ଦୁଇ ପଇସା ରୋଜଗାର କରି ଆମେ ପେଟ ପୋଷାଉ। କିନ୍ତୁ ଏଇ ଓଡ଼ିଶାର ସବୁଠୁ ବଡ଼ ବସ୍ତି, ମାନେ ସମୁଦ୍ର ତଟବର୍ତ୍ତୀ ଏଲାକା ଭିତରେ ସବୁଠୁ ବଡ଼ ବସ୍ତି ହେଉଛି ଏ ଓଡ଼ିଶା। ଓଡ଼ିଶା ଭିତରେ ପୁରୀ ପେଣ୍ଠକଟା ଏଇ ଯେଉଁ ଏରିଆ। କିନ୍ତୁ ଆମେ ସରକାର ସବୁ ନିୟମ ଗାଇଡ଼ଲାଇନ୍ ଆମେ ସମର୍ଥନ କରୁଛୁ ଆଉ ମାନୁଛୁ ମଧ୍ୟ। ଆମେ ଚାହୁଁଛୁ ଯେ ମାଛ ବାହାରକୁ ଯିବ, ସେଠାରେ ବେପାରୀ ଏଠାରେ ଆସିବେ, ଆସିଲା ପରେ ସେମାନେ କ'ଣ ରୋଗ ନେଇ ଆସିଥିବେ, ଯାହାଫଳରେ ଆମ ସ୍ପର୍ଶରେ ଆସିବେ, ଆମେ ଆଉ 10 ଜଣ ବାଣ୍ଟୁ, ଏଇଟା ଆମେ ଚାହୁଁନୁ।
ତ ଆପଣଙ୍କର କେତେ ଡଙ୍ଗା ଡେଲି ଯାଏ ସମୁଦ୍ର ଭିତରକୁ?
ଆମ ଡଙ୍ଗା ଯାଏ ମିନିମମ୍ 3000 ଡଙ୍ଗା ଯାଏ। ଆମର 3000 ଡଙ୍ଗା ଯାଏ। 3000 ଡଙ୍ଗା ମାଛ ମାରିକି ଆଣିଲେ ଟନ୍ ଟନ୍ ମାଛ ଆମର ପେଣ୍ଠକଣ୍ଟାରେ ହୁଏ। ଯେଉଁ ଟନ୍ ଟନ୍ ମାଛ ହେବ, ସେଇଟା ବାହାରକୁ କେମିତି ଯିବ?
ପାରିବାରିକ ସମସ୍ୟା ଏବଂ ଦୈନନ୍ଦିନ ଯେଉଁ ଚଳିବାର ସମସ୍ୟା, ତାକୁ ନେଇକି ସରକାରଙ୍କୁ କିଛି ଅନୁରୋଧ କରିବେ କି ଆପଣ?
ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ଯେ ବର୍ତ୍ତମାନ 15 ଦିନ ଚାଲିଗଲାଣି, ଏ କୁଷ୍ଠ ମାନେ କଷ୍ଟ ଦୁଃଖରେ ଚାଲିଗଲାଣି। ଆଗାମୀ ପୁଣି 15 ଦିନ ଆମେ ଯେଉଁ କରିଛୁ ଯେ ଆମେ 30 ତାରିଖ ପର୍ଯ୍ୟନ୍ତ ମାଛ ମାରିବାକୁ ଯିବୁ ନାହିଁ, କୌଣସି ବ୍ୟବସାୟୀ ଯିବୁ ନାହିଁ। ତେଣୁ ଏଇ 15 ତାରିଖ ପର୍ଯ୍ୟନ୍ତ ଚଳିବା ପାଇଁ ମୁଁ ସରକାରଙ୍କୁ ନ୍ୟୁଜ୍ 7 ମାଧ୍ୟମରେ ଅନୁରୋଧ କରିବି ଯେ ଆମର ଏଇ ଯେଉଁ ଗରିବ ମତ୍ସ୍ୟଜୀବୀ ଖଟିକିଆ ମୂଲିଆମାନଙ୍କ ପାଇଁ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଚଳିପାରୁନାହାନ୍ତି, ସେମାନଙ୍କୁ ଯଦି ରାସନ ଚଳିବା ପାଇଁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ।
ଏ କରୋନା ଭାଇରସର ମାତ୍ରା ଏତେ ମାତ୍ରାରେ ରହିଛି ଯାହାକି ଏମାନେ କାହାକୁ ଜାଣିପାରିବେ ନାହିଁ, କାହା ଦେହ କାହା ମାଧ୍ୟମରେ ଏମାନେ ପ୍ରଭାବିତ ହେବେ, ଏମାନେ ସଂକ୍ରମଣ ହେବେ। ସେଇ ଭୟରେ ସେଇ ଚେନ୍ ପ୍ରକ୍ରିୟାକୁ ଆଗକୁ ନ ବଢ଼େଇବା ପାଇଁ ଏମାନେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ କେହି ଭିତରକୁ ଡଙ୍ଗା ନେବେ ନାହିଁ। ଫିଲହାଲ ଇଏ ବର୍ତ୍ତମାନ ତାଙ୍କର 30 ତାରିଖ, 30 ଏପ୍ରିଲ ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି ଭିତରକୁ ଯାଇ ମାଛ ନ ମାରିବା ପାଇଁ। ୟାରି ଭିତରେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ତାଙ୍କର ଏଇ 15 ଦିନ ଚଳିବା ପାଇଁ ତାଙ୍କ ପାଇଁ କିଛି ସାହାଯ୍ୟର ହାତ ବଢ଼ାଇବା ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।